ଗୋପାଳପୁର। ବର୍ତ୍ତମାନ ଯେଉଁ ଆମର କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ହେଇଛି, ସେଇଥିରେ ଆମର ପାଖାପାଖି 200 ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଯାହା ଭିତରୁ 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ରେଫର ହେଇକି ବାଲେଶ୍ୱର ଡିଏଚ୍ଏଚ୍କୁ ଯାଇଛନ୍ତି ଏବଂ 10 ପାଖାପାଖି 8 ଜଣଙ୍କୁ ମୃତ୍ୟୁ ଘୋଷଣା ମଧ୍ୟ ମୁଁ କରିଛି। ବର୍ତ୍ତମାନ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ ସମସ୍ତ ଷ୍ଟାଫ୍, ସମସ୍ତ ଡକ୍ଟର ନିୟୋଜିତ ଅଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଆମେ ଏହାକୁ ଟ୍ରିଟମେଣ୍ଟ ଜାରି ରଖିଛୁ। ବର୍ତ୍ତମାନ ବଡ଼ ମେଡ଼ିକାଲରୁ ମଧ୍ୟ ଡକ୍ଟର ଟିମ୍ ଆସି ପହଞ୍ଚିଛନ୍ତି ଆଉ ଆମେ ସମସ୍ତ କାର୍ଯ୍ୟ ଜାରି ରଖିଛୁ।
ବର୍ତ୍ତମାନ ଏଇ କରମଣ୍ଡଳ ବାହାନଗାରେ ଆକ୍ସିଡେଣ୍ଟ ଯେ ହେଲା, ସେଥିରେ ଗୋପାଳପୁର ପଞ୍ଚାୟତ, ଗୋପାଳପୁର ସିଏସ୍ସିରେ 125 ଜଣ ପେସେଣ୍ଟ ପହଞ୍ଚିଥିଲେ। ତା ଭିତରୁ 70-80 ପେସେଣ୍ଟ ବାଲେଶ୍ୱର ସିଫ୍ଟ ହେଇଗଲେଣି, ଆଉ 40-50 ପେସେଣ୍ଟ ଅଛନ୍ତି। ଆଉ ଏଠି ଏ ଅଞ୍ଚଳର ସବୁ ବହୁ ସମାଜସେବୀ, ସାଧାରଣ ଯୁବକମାନେ ସହଯୋଗ କରୁଛନ୍ତି, ଖାଦ୍ୟପେୟ ପାଣି ବ୍ୟବସ୍ଥା କରୁଛନ୍ତି, ଡାକ୍ତରୀ ଚିକିତ୍ସା ମଧ୍ୟ ଚାଲିଛି। ଏଠି ସମ୍ପୂର୍ଣ୍ଣ ଚିକିତ୍ସା ଆଇସିୟୁର ବ୍ୟବସ୍ଥା ନଥିବାରୁ ପେସେଣ୍ଟକୁ ବାଲେଶ୍ୱର ହସ୍ପିଟାଲକୁ ପଠାଇ ଦିଆଯାଉଛି। ତେଣୁ ବହୁଳ ଭାବରେ ଲୋକମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ଡେଥ୍ ବି ହେଇଛନ୍ତି। ଏଠି ଡେଥ୍ ସଂଖ୍ୟା ମଧ୍ୟ ଏଠି ଗୋପାଳପୁରରେ ବର୍ତ୍ତମାନ 8ରୁ ଅଧିକ ହେଇଯାଇଛି।
କ'ଣ ସେବା ଯତ୍ନ ନେଇଛନ୍ତି ଆପଣମାନେ?
ରୋଗୀମାନଙ୍କୁ ଆମ୍ବୁଲାନ୍ସରୁ ଓହ୍ଲାଇବା, ଡାକ୍ତରଙ୍କ ପାଖରେ ପହଞ୍ଚାଇବା, ରୋଗୀମାନଙ୍କୁ ସେ ବାଲେଶ୍ୱର ପୁଣି ପଠାଇବା, ତାଙ୍କର ପାଣି, ଅନ୍ୟାନ୍ୟ ବ୍ୟବସ୍ଥା, ସବୁ ପ୍ରକାର ସେବା ଯୋଗାଇ ଦିଆହେଉଛି। ଯେତିକି ଏ ଅଞ୍ଚଳବାସୀମାନଙ୍କ ସହଯୋଗରେ ସବୁ ପ୍ରକାର ସେବା ଯୋଗାଇ ଦିଆଯାଉଛି।